ବଦଳିବ ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ଆନ୍ଧ୍ର ଏବଂ ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ନବକଳେବର କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତାବ କ୍ରମେ ହାଇଦ୍ରାବାଦରୁ ଏକ ଟିମ୍ ଆସି ସ୍ୱର୍ଗଦ୍ୱାରର ସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ ଯାଞ୍ଚ କରିଥିଲା। ସେହିପରି ପୁରୀ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସେଠାକୁ ଯାଇ ଗତ 2 ମାସ ତଳେ ଆନ୍ଧ୍ର ଏବଂ ତେଲେଙ୍ଗାନାର ନିର୍ମାଣ ହୋଇଥିବା ମହାପ୍ରସ୍ଥାନମ କ୍ରିମେଟୋରିୟମର ଅନୁଧ୍ୟାନ କରିଥିଲେ। ସେହି ଢାଞ୍ଚାରେ ଏବେ ପୁରୀ ସ୍ୱର୍ଗଦ୍ୱାରର ବିକାଶ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
जो महाप्रस्थानम प्रोजेक्ट आंध्रा और तेलंगाना रे एक फिनिक्स ऑर्गेनाइजेशन करी और ଭଲ ଭଲ ପ୍ରୋଜେକ୍ଟ ହେଇଛି ତେଲେଙ୍ଗାନା। ଆମେ ଶୁଣିଲା ପରେ ସେ ଅର୍ଗାନାଇଜେସନକୁ ଡାକିଥିଲୁ, ସେ ଆସିଥିଲେ और जो ଏକ୍ଜିଷ୍ଟିଂ ପ୍ଲଟ୍ ଅଛି, ସେ ଏକ୍ଜିଷ୍ଟିଂ ପ୍ଲଟ୍ ଉପରେ ସେ ଟୋଟାଲ ରେଜିଷ୍ଟ୍ରେସନ କରିକି ତାଙ୍କୁ ଆମେ ଦେଇଛୁ। They are working on it, so ସେ କହିପାରନ୍ତି କି ସେଟା ସ୍ପେସ୍ କମ୍ ଅଛି और ବେସିକ୍ ଫ୍ୟାସିଲିଟି ନା ଦେଇପାରୁ। ଯେଉଁ ଟାଇପ୍ର ଏଠି କ୍ରାଉଡ଼ ଯେଉଁ ଫୁଟ ରହୁଛି, ଆମର ନମ୍ବର ଅଫ୍ ରିଚୁଆଲ୍ ପାଇଁ ଯେଉଁ ଆସନ୍ତି ଲାଷ୍ଟ ରାଇଟ୍ସ ପାଇଁ, ସୋ ତାଙ୍କର ଆମେ ଏକ୍ସପେକ୍ଟ କରୁଛୁ ସର୍ଟଲି, ତାପରେ କିଛି କମେଣ୍ଟ କରିପାରିବୁ।